ରହିଥିଲା, ଜିଲ୍ଲାବାସୀଙ୍କ ପାଇଁ କ'ଣ ଆପଣଙ୍କର ରହିଲା ବାର୍ତ୍ତା?
ମୁଁ ଇଲେକ୍ଟ୍ରୋନିକ୍ ମିଡ଼ିଆ और ପ୍ରେସ୍ ମିଡ଼ିଆ ସମସ୍ତଙ୍କ ଜରିଆରୁ ଆମ ବାଲେଶ୍ୱର ଯେତିକି ସମସ୍ତେ ଲୋକ ଅଛନ୍ତି, ତାଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହେଁ। ଆମେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ଓଡ଼ିଶାରେ ଆରମ୍ଭ ହେଇଯାଇଛି। ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବି ତାର ପ୍ରୋସେସ୍ ଆମେ ଆରମ୍ଭ କରାଯାଇଛି। ୟା ଭିତରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ଥାନ୍ତି। First process, it start with printing of the form, enumeration form, ଯେଟା ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ କରେ। ଯେତିକି ଭୋଟର ଅଛନ୍ତି, ତାଙ୍କର ଇନୁମରେସନ୍ ଫର୍ମ ଅଲରେଡ଼ି ପ୍ରିଣ୍ଟ ମଧ୍ୟ ହେଇଯାଇଛି। କାଲିଠାରୁ BLO 28 June ପର୍ଯ୍ୟନ୍ତ ଘରେ ଘରେ ଯାଇକି ଫର୍ମ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ଯଦି କାହାର ଫର୍ମ ଫର୍ଷ୍ଟ ଟାଇମ୍ରେ ଯେତେବେଳେ ଗଲେ, ସେତେବେଳେ ଯଦି କେହି ଘରେ ନଥିବ, BLO will take attempt three time, ତିନିଟା ବେଳେ ସେ ଯିବେ। ତାପରେ ଫର୍ମ କଲେକ୍ସନ୍ ମଧ୍ୟ ହେବ। ଫର୍ମ କଲେକ୍ସନ୍ ହେଲା ପରେ ବିଏଲ୍ଓଙ୍କର ଦାୟିତ୍ୱ ରହିଲା କି ତାକୁ ସେ ଡିଜିଟାଇଜେସନ୍ କରିବେ। ସିଟିଜେନ୍ ମାନେ ବି ECI ନେଟ୍ରେ ଯେଉଁ VSP portal ଅଛି, ତା ଭିତରେ ବି ସେ ନିଜେ ମଧ୍ୟ କରିପାରନ୍ତି ଆଉ ସେଟା BLO ମଧ୍ୟ ଦେଖିପାରନ୍ତି। ତାପରେ ନେକ୍ସଟ ଆସୁଛି 5th of July, ଯେଉଁଟା ଅଛି ପବ୍ଲିକେସନ୍ ଅଫ୍ ଡ୍ରାଫ୍ଟ ରୋଲ୍, ଯେଉଁଟା ଫାଇନାଲ୍ ନୁହେଁ, ଯେଉଁଟା ଡ୍ରାଫ୍ଟ ରୋଲ୍ ରହିବ। ଡ୍ରାଫ୍ଟ ରୋଲ୍ରେ ଯାହା ଯାହାର ନାଁ ଆସିବ ନାହିଁ, those people can file their claims and objection. ତ 4th August ପର୍ଯ୍ୟନ୍ତ ଏଇଟା ପିରିୟଡ଼ ରହିବ। ତାପରେ will start actual objection hearing, ଯାହା ଭିତରେ ERO ଅଫିସକୁ ଏଟା ଅବଜେକ୍ସନ୍ ହିୟରିଂ ହେବ। ERO, AERO ସେ ଅବଜେକ୍ସନ୍ ହିୟରିଂ ମଧ୍ୟ କରିବେ। ଡ୍ୟୁରିଂ that time ଲୋକଙ୍କର ଯେଉଁ ରିଲେଭେଣ୍ଟ ଡକ୍ୟୁମେଣ୍ଟ ଅଛି, ଆମେ ଆପଣ ସମସ୍ତଙ୍କୁ ସେ ରିଲେଭେଣ୍ଟ ଡକ୍ୟୁମେଣ୍ଟ ସେୟାର ମଧ୍ୟ କରିଦେବୁ। ସେ ଡକ୍ୟୁମେଣ୍ଟ ଲୋକ ଆସିକି ଦେଲେ ERO hearing କରିବେ ଆଉ ସେ ସବୁ ପ୍ରୋସେସ୍ ଚାଲିବ 2nd of September ପର୍ଯ୍ୟନ୍ତ। ସେ ହେଲା ପରେ 6 ସେପ୍ଟେମ୍ବରକୁ ଫାଇନାଲ୍ ଯେଉଁ ପବ୍ଲିକେସନ୍ ଅଛି ଇଲେକ୍ଟ୍ରୋଲ ମଧ୍ୟ ହେବ और ୱିଥ୍ that ଆମର ଯେଉଁ SIR process ହେବ ସେଟା complete।
Sir, ୟା ପରେ ବି ଯଦି କେହି ବୁଝି ନ ପାରିଲେ ବା କେହି ମିସ୍ କରିଗଲେ, ତାହେଲେ ସେମାନେ କ'ଣ କରିବେ?
ଦେଖନ୍ତୁ, ଆମେ ସବୁ ଯେଉଁ ଯେତିକି ବୁଥ୍ ଅଛନ୍ତି, ସେଠି BLA ମଧ୍ୟ ଆପଏଣ୍ଟ ହେଇଛନ୍ତି, ବୁଥ୍ ଲେଭେଲ୍ ଏଜେଣ୍ଟ, ଯେଟା different different political party appoint କରିଛନ୍ତି। ପର୍ପଜ୍ ରହୁଛି ଇଲେକ୍ସନ୍ କମିଶନ और CEO officer କି କୌଣସି ବି ଲୋକ ବଞ୍ଚିତ ନ ରୁହନ୍ତି। ସେଥିପାଇଁ ମୁଁ କହିଲି କି BLO 3ଟା ବେଳେ ତିନି ଥରେ ଯାଇକି ସେ ଫର୍ମ ଡିଷ୍ଟ୍ରିବ୍ୟୁସନ୍ କରିବେ। ଯଦି ତାପରେ ବି କ'ଣ ଅସୁବିଧା ହେଲା, ତ BLA ଅଛନ୍ତି, different different political parties have given the BLA ତାଙ୍କର ନେମ୍, ତ ସେମାନେ ମଧ୍ୟ ବିଏଲ୍ଓଙ୍କୁ ସାହାଯ୍ୟ କରିବେ। ତେଣୁ ଆମେ ପୁରା ଚେଷ୍ଟା କରୁଛୁ କି not a single voter, ineligible voter should be included or not a single eligible voter should be.
ବାଲେଶ୍ୱର କେତେ କଣ ଭୋଟର ଅଛନ୍ତି?
ଆଜ୍ ଅଫ୍ ନାଉ ବାଲେଶ୍ୱରରେ ପାଖାପାଖି 18 ଲକ୍ଷ 50,000 ଉପରେ ଭୋଟର ଅଛନ୍ତି। ତା ଭିତରେ ମୁଁ ଯେମିତି କହୁଥିଲି, 96%, 96.38% mapping ହେଇଯାଇଛି। ରିମେନିଂ ଯେଉଁ ଆପ୍ରୋକ୍ସିମେଟ୍ 68,000 ଅଛି, they are unmapped, but unmap ପାଇଁ ବି ପ୍ରୋସେସ୍ ଅଛି, ସେଟା ଯେତେବେଳେ ଡକ୍ୟୁମେଣ୍ଟ ଦେବେ ତାପରେ। Thank you.
ଠିକ୍।